ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏହି ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରେ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ, ଆଉ ମାର୍ଗୀ ମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା, ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକି ନା ମାର୍ଗୀ ମାନେ ଏଇଟା କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ, ଯେତିକି ମାତ୍ରାରେ ମିଳିବା କଥା ସେତିକି ଆପଣଙ୍କୁ ମିଳୁନଥିଲା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା। ମାନେ ଆପଣଙ୍କର ଯାହା ବି ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ସେ ମାନେ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ, ତ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ତ ଶନି ଆପଣଙ୍କର ପ୍ରଥମ ଘରେ ବକ୍ରି ହୋଇକି ଅବସ୍ଥାନ କରିଥିଲେ, ବର୍ତ୍ତମାନ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତା ପୁଣି 15 ନଭେମ୍ବର ପରେ। ତ ମାର୍ଗୀ ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ଘର ହେଉଛି ଆପଣଙ୍କର ନିଜର ବିଚାରର ଗୃହ, ନିଜର ସେଲ୍ଫର ଗୃହ ଏବଂ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତେଣୁ ଯଦି ଆପଣ କିଛି ନା କିଛି ଜିନିଷକୁ ଅପେକ୍ଷା କରିଥିଲେ, କିଛି ଜିନିଷ କରିବା ପାଇଁ ଚାହୁଁଥିଲେ ବା ଆପଣଙ୍କର ପର୍ସନାଲିଟିରେ ଭଲ ହେଇଯାଉ ବୋଲି ଭାବୁଥିଲେ ବା ମାନ ସମ୍ମାନ ଆପଣଙ୍କର ବଢ଼ିଯାଉ ବୋଲି ଭାବୁଥିଲେ ବା କିଛି ଆଚିଭମେଣ୍ଟ ଗୋଲ୍ କରିବା ପାଇଁ ଚାହୁଁଥିଲେ, ମିଳିଯାଉ ଚାହୁଁଥିଲେ ବା ଆପଣଙ୍କୁ ତାରିଫ ମିଳୁ ବୋଲି ସେଇଟା ଆପଣ ଚାହୁଁଥିଲେ, ତେବେ ଶନି ଯେତେବେଳେ ପ୍ରଥମ ଘରେ ବା ନିଜ ରାଶିରେ ମାର୍ଗୀ ହୋଇଯିବେ, ତ ଶଶ ନାମକ ରାଜଯୋଗ ମଧ୍ୟ ବନେଇବେ। ତେଣୁ ଆପଣଙ୍କର ସେତେବେଳେ ନିଜ ପାଇଁ କିଛି କାମ ଆପଣ କରିପାରନ୍ତି। ଆପଣଙ୍କର ଯଦି ପୂର୍ବରୁ କିଛି ସ୍ୱାସ୍ଥ୍ୟ ଖରାପ ଥିଲା, ଆପଣଙ୍କର ଦେହ ଜମା ବି ଭଲ ରହୁନଥିଲା, ଆପଣଙ୍କର ଶରୀରକୁ ନେଇକି ଚିନ୍ତା ରହିଥିଲା ବା ଆପଣ ନିଜେ ନିଜକୁ କେୟାର କରିବା ପାଇଁ ଯେଉଁ ସାହସ ନଥିଲା କିମ୍ବା କେୟାର କରିପାରୁନଥିଲେ ବା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିଲା। ଦେଖନ୍ତୁ, ଏମିତିରେ ବି ଆପଣଙ୍କ ପୂର୍ବରୁ ସ୍ୱାସ୍ଥ୍ୟ ଜମା ବି ସେତେ ଭଲ ନଥିବ, କାହିଁକି ନା ଆପଣଙ୍କର ରାଶିରେ, କୁମ୍ଭ ରାଶିରେ ଶନି ଯେତେବେଳେ ପ୍ରଥମ ଘରରେ ରହିକି ବକ୍ରି ହୋଇଥିଲେ, ତ ଦ୍ୱାଦଶ ଘରର ଫଳ ମଧ୍ୟ ପ୍ରଦାନ କରୁଥିଲେ। ତ ଦ୍ୱାଦଶ ଘର ସହିତ ସଂଯୋଗ ମଧ୍ୟ ଶନିଙ୍କର ଥିଲା। ତେଣୁ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ। ତେଣୁ ଆପଣଙ୍କର ଶରୀରରେ ସମସ୍ୟା ନିଶ୍ଚିତ ଆସିଥିବ। ଆପଣଙ୍କ ଶରୀରକୁ ନେଇକି ଚିନ୍ତା ଆପଣ କରିଥିବେ, ନିଜକୁ ନେଇକି ଆପଣ ଚିନ୍ତା କରିଥିବେ, କଷ୍ଟ ପାଇଥିବେ, ତ କିମ୍ବା କାହାକୁ ନେଇକି ଆପଣ ଚିନ୍ତା କରିଥିବେ, ଫ୍ୟାମିଲିରେ କାହାକୁ ନେଇକି ନା କାହାକୁ, ତ ସେଇ ସବୁ ଚିନ୍ତା ଆପଣଙ୍କର ଦୂର ହେବାକୁ ଯାଉଛି। ତା ପୁଣି ନଭେମ୍ବର 15 ପରଠାରୁ ପରିବର୍ତ୍ତନ ନିଶ୍ଚିତ ଆପଣଙ୍କ ଜୀବନରେ ଆସିବ। ତ ଆପଣ ଏବେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କର ଶରୀର ଖରାପ ଥିଲା ନା ନଥିଲା, କିମ୍ବା ଆପଣଙ୍କର ଫ୍ୟାମିଲିରେ କେହି ଜଣେ ଏମିତି ପଡ଼ିଥିଲେ, କଷ୍ଟ ପାଉଥିଲେ, ଆପଣ ତାଙ୍କ ପାଇଁ ତ ହସ୍ପିଟାଲ ଯାଇଥିଲେ ମଧ୍ୟ ବହୁତ ଦିନ ହେଲାଣି ଆପଣଙ୍କ ସହିତ ଏମିତି ଘଟିଥିଲା। ମାନେ ଏଇ 4ରୁ 5 ମାସ ଭିତରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଆସିଥିଲା, ମାନେ ଆପଣଙ୍କର ବହୁତ କଷ୍ଟ ସହିବା ପାଇଁ ପଡ଼ିଥିଲା। ସତରେ ଏଇଟା ହେଇଥିଲା କି ନାହିଁ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, 15 ନଭେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ ଆସିବ। ଆପଣ ସେଇ ପରେ ପରେ ଆପଣଙ୍କର ଯୋଗ, ଏକ୍ସରସାଇଜ ଆପଣ କରିପାରନ୍ତି। ଆପଣ ନିଜ ଶରୀରକୁ ନିଜେ ଧ୍ୟାନ ଦେଇପାରନ୍ତି। ଆପଣଙ୍କର ଆଚିଭମେଣ୍ଟକୁ ଆପଣ କେମିତି ମିଳିବ, ସେଇଟା ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯାଇପାରେ। ଯେହେତୁ ଶନି ଆପଣଙ୍କର ପ୍ରଥମ ଗୃହରେ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ମାନେ ଆପଣଙ୍କୁ ବହୁତ କିଛି ରାସ୍ତା ଶନି ଦେଖେଇବେ। ତ ଆପଣ ଯଦି ଆଗରୁ ରାସ୍ତା ପାଉନଥିଲେ, କ'ଣ କରିବେ କ'ଣ ନାହିଁ, କିମ୍ବା ଯଦି କେହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କିଛି କାମ କରିବା ପାଇଁ ଚାହୁଁଥିଲେ, ଆରମ୍ଭ କରିବା ପାଇଁ ଚାହୁଁଥିଲେ, ମାର୍କେଟିଂ କରିବା ପାଇଁ ଚାହୁଁଥିଲେ, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଥିଲେ, ଟ୍ରାଭେଲ୍ କରିବା ପାଇଁ ଚାହୁଁଥିଲେ ବା କୌଣସି ଜାଗାକୁ ଯିବା ପାଇଁ ଭାବୁଥିଲେ, ହେଇପାରୁନଥିଲା, ତା ଆପଣଙ୍କର 15 ନଭେମ୍ବର ପରେ ହେଇଯିବ। କାହିଁକିନା ପ୍ରଥମ ଘର ହେଉଛି ଆମର ଭାବନା, ଆମର ମାଇଣ୍ଡ, ଆମର ମସ୍ତିଷ୍କ ଅଟେ। ତେଣୁ ଆପଣ କ'ଣ କରିବେ କ'ଣ ନାହିଁ, ଆପଣଙ୍କ ମାଇଣ୍ଡରେ କ'ଣ ଚାଲୁଛି, କେଉଁ ତରିକାରେ କାମ କଲେ ଆପଣଙ୍କ ପାଇଁ ଭଲ ହେବ, କେଉଁଠି ଫୋକସ୍ କଲେ ଆପଣଙ୍କ ପାଇଁ ଭଲ ହେବ, ସବୁକିଛି ପ୍ରଥମ ଘରରୁ ହିଁ ଜଣାପଡ଼େ। ତ ଶନି ଏଇଠି ମାର୍ଗୀ ହେଲା ପରେ ଆପଣଙ୍କୁ ଠିକ୍ ବାଟ ଦେଖେଇବେ, ସ୍ଥାନ କାଳ ପାତ୍ର ଆପଣଙ୍କୁ ଜଣାପଡ଼ିଯିବ। ଆଗରୁ ଯଦି ଆପଣ ଜାଣିପାରୁନଥିଲେ, ତ ଆପଣ ଯାହା କିଛି ଭାବୁଛନ୍ତି କାମକୁ ନେଇକି, ଯେଉଁ କାମ ଆପଣ ଭାବୁଛନ୍ତି, ବହୁତ ଦିନ ହେଲାଣି ପ୍ଲାନିଂ କରିଥିଲେ କୁଆଡ଼େ ଯିବା ପାଇଁ, ନୂଆ କାମ ଆରମ୍ଭ କରିବା ପାଇଁ, କିଛି ବିଜନେସ୍ ଆରମ୍ଭ କରିବା ପାଇଁ, କିଛି ମନକୁ ଆଇଡ଼ିଆ ଆସୁଥିଲା, ଆପଣ କିଛି କରିପାରୁନଥିଲେ, କିମ୍ବା ଯାହା ବି କିଛି ଆପଣଙ୍କର ମନକୁ ଆସୁଥିଲା ଆପଣ କରିପାରୁନଥିଲେ, ତ ଏଇ ନଭେମ୍ବର 15 ପରଠାରୁ ସେଥିରେ କିଛି ପଜିଟିଭ୍ ଭାବନା ଦେଖାଯିବ। ତ ପଜିଟିଭ୍ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ତ ଆପଣ ସେଇ ଟାଇମ୍ରେ ବହୁତ କିଛି ପରିବର୍ତ୍ତନ କରିପାରନ୍ତି ଜୀବନରେ। ତ ବହୁତ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ନୂଆ ଜିନିଷ ମଧ୍ୟ ଫୋକସ୍ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଗୃହରେ ଶନି ଅବସ୍ଥାନ କରିକି କ'ଣ ସବୁ ଫଳ ପ୍ରଦାନ କଲେ ସେଇଟା ଆପଣ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଶନି ଯେତେବେଳେ ମାର୍ଗୀ ହେବେ ତ ମାର୍ଗୀ ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଘରକୁ ପଡ଼ୁଅଛି। ଆପଣଙ୍କର ତୃତୀୟ ଘର ହେଉଛି ଅନଲାଇନ୍ର ଗୃହ ଏବଂ ଛୋଟ ମୋଟ ଟ୍ରାଭେଲର ଗୃହ ଏବଂ ଭାଇ ଭଉଣୀଙ୍କର, ଛୋଟ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଅନଲାଇନରେ ଯଦି କାମ କରୁଛନ୍ତି, ଆପଣଙ୍କ ପାଇଁ ବିଶେଷ ଭାବରେ ପରିବର୍ତ୍ତନ ଆସିବ, କିମ୍ବା ଅନଲାଇନରେ ଆପଣଙ୍କର କାମ ବଢ଼ିପାରେ। ଅନଲାଇନରେ ଆପଣ କିଛି ଜିନିଷ ପରଚେସ୍ ସେଲ୍ କରିପାରନ୍ତି, କିମ୍ବା ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେଇପାରେ। ଯେଉଁମାନେ ଡିଜିଟାଲ କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି କିମ୍ବା ଟ୍ରାଭେଲ୍ କାମ କରୁଛନ୍ତି, ତାଙ୍କ ପାଇଁ ଶନି ମାର୍ଗୀ ହେଲା ପରେ ବହୁତ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ ତୃତୀୟ ଘର ହେଉଛି ଆପଣଙ୍କର ଆଖ ପଡ଼ୋଶୀଙ୍କର ଗୃହ। ତେଣୁ ଆପଣଙ୍କର ପାଖାପାଖି ପଡ଼ୋଶୀଙ୍କର ଯଦି ଝଗଡ଼ା ଝାଣ୍ଟି ହେଉଥିଲା, ଆପଣଙ୍କର ଭଲ ପଡ଼ୁନଥିଲା, ସେଇଟା ଭଲ ପଡ଼ିବା ପାଇଁ ମଧ୍ୟ ଯୋଗ ବନୁଛି। ଏବଂ ତୃତୀୟ ଘର ଯେହେତୁ ଛୋଟ ଭାଇ ଭଉଣୀଙ୍କର ଗୃହ ହୋଇଥାଏ, ତେଣୁ ଆପଣଙ୍କର ଯଦି ଛୋଟ ଭାଇ ଭଉଣୀଙ୍କ ସହିତ ରାଗରୁଷା ରହିଥିଲା, ସେମାନେ କଥା ହେଉନଥିଲେ ଆପଣଙ୍କ ସହିତ, କିମ୍ବା ଆପଣ ତାଙ୍କ ସହିତ କଥା ହେଉନଥିଲେ, ରାଗରୁଷା ରହିଥିଲା, ସବୁକିଛି ଠିକ୍ ହେବାକୁ ଲାଗିବ। ଆପଣଙ୍କର ଯାହା ବି କିଛି ରହିଥିଲା, ରାଗିଥିଲେ, ଆପଣ ସେଇ ସବୁ ସମସ୍ୟାକୁ ଦୂର କରିକି ଆପଣ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିପାରନ୍ତି। ସବୁକିଛି ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତି ଚାଲିଅଛି। ଆପଣଙ୍କ ଉପରେ, ଆପଣଙ୍କ ରାଶିରେ, କୁମ୍ଭ ରାଶିରେ ଶନିଙ୍କର ଗୋଚର ମଧ୍ୟ ଚାଲିଅଛି। ତ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଦ୍ୱିତୀୟ ଚରଣ ଚାଲିଛି, ଶେଷ ହେବାକୁ ଯାଉଛି ଏବଂ ମାର୍ଚ୍ଚ 2025 ପରଠାରୁ ତୃତୀୟ ଚରଣ ଆରମ୍ଭ ହେବ। ତେଣୁ ଆପଣଙ୍କର ଶନି ବହୁତ କିଛି ହଇରାଣ କରିଥିବେ ମଧ୍ୟ, ଆପଣଙ୍କୁ ହଇରାଣରେ ପକାଇଥିବେ ମଧ୍ୟ, କିନ୍ତୁ ଶନି ମାର୍ଗୀ ହେଲା ପରେ କିଛି ନା କିଛି ଛୋଟମୋଟ ପରିବର୍ତ୍ତନ ନିଶ୍ଚିତ ଦେଖାଦେବ। ତେଣୁ ଆପଣଙ୍କୁ ଟିକେ ଗୋଟେ କଥାରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ନିଜ ଉପରେ ହେଉ, ନିଜର ଜିଦି ଉପରେ ହେଉ, ନିଜର ପେସେନ୍ସ ଉପରେ ହେଉ, ଟିକେ ନା ଟିକେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ରଖିକି ଚାଲିବା ପାଇଁ ପଡ଼ିବ ମଧ୍ୟ। ଖାସ କରିକି ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ସମ୍ପର୍କରେ, ଆପଣଙ୍କର ପରିବାରରେ ଯାହା ବି କିଛି କହିବା କଥା ନୁହେଁ, ଆପଣ ହଠାତ୍ କହିଦେଇଥାନ୍ତି ଏବଂ ଯାହାଫଳରେ କି ସମସ୍ୟା ସୃଷ୍ଟି ହୋଇଥାଏ। ଆପଣଙ୍କର ଯିଏ ସାମ୍ନା ଲୋକ ରହିଲେ ସେ ବହୁତ ରାଗି ଯାଇପାରନ୍ତି ଆପଣଙ୍କ ଉପରେ, ରାଗୁଥିବେ ମଧ୍ୟ। ତ ଆପଣ ଏମିତି କିଛି କଥା କୁହନ୍ତୁ ନାହିଁ, ନିଜର କଥା ଉପରେ କଣ୍ଟ୍ରୋଲ କରନ୍ତୁ। ଏଇସବୁ ଜିନିଷ ଉପରେ କଣ୍ଟ୍ରୋଲ କଲେ, ବିଶେଷ ଧ୍ୟାନ ଦେଲେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ୁଅଛି। ତ ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ, ଲାଇଫ୍ ପାର୍ଟନରଙ୍କର ଗୃହ ଏବଂ ଆପଣଙ୍କର ବିବାହର ଗୃହ ଏବଂ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତେଣୁ ଏଠି ବୈବାହିକ ଜୀବନରେ ଯଦି କିଛି ଭୁଲ ବୁଝାମଣା ଚାଲିଥିଲା, କିଛି ବି ଭଲ ଚାଲିନଥିଲା କିମ୍ବା ଦୁଇ ଜଣ ଏକା ସହିତ ରହିକି ମଧ୍ୟ କିଛି ଭଲ କରିପାରୁନଥିଲେ କିମ୍ବା ପ୍ଲାନିଂ କରିପାରୁନଥିଲେ କିମ୍ବା ପ୍ଲାନିଂ କରିକି ଫେଲ୍ ହେଉଥିଲେ କିମ୍ବା ଏକା ସହିତ ରହିକି ମଧ୍ୟ କିଛି ନ ରହିଲା ଭଳିଆ ବ୍ୟବହାର ରହିଥିଲା ବା ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଛୋଟ ଛୋଟ କଥାକୁ ନେଇକି ବଢ଼ିଯାଇଥିଲା କିମ୍ବା ଆର୍ଗୁମେଣ୍ଟ ବହୁତ ମାତ୍ରାରେ ହେଉଥିଲା, ତ ସବୁକିଛି ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ଆପଣ ଦେଖିବେ ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଆପଣଙ୍କର ବୈବାହିକ ଜୀବନରେ ଭଲ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଯେଉଁମାନଙ୍କର ପ୍ରସ୍ତାବ ଆସୁନଥିଲା ଘରକୁ କିମ୍ବା ବିବାହର ଯୋଗ୍ୟ ହୋଇଯାଇଛନ୍ତି, ବିବାହ ପ୍ରସ୍ତାବ ଆସିକି ମଧ୍ୟ ଭାଙ୍ଗି ଯାଉଥିଲା, ବିବାହର କଥା ପଡ଼ିବାରେ ଆପଣଙ୍କର ଠିକ୍ ହେଇପାରୁନଥିଲା, ତ ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କର ଦେଖା ଦେଇପାରେ। ଆଉ କାହାକୁ ନା କାହାକୁ ଆପଣ ପ୍ରସ୍ତାବ ଦେଇପାରନ୍ତି, କେହି ଆପଣଙ୍କୁ ପ୍ରସ୍ତାବ ଦେଇପାରନ୍ତି, ଆପଣ କାହାକୁ ନା କାହାକୁ ଦେଖା କରିବା ପାଇଁ ଯାଇପାରନ୍ତି, ଯାହାଫଳରେ କି ବିବାହ ସମ୍ପୂର୍ଣ୍ଣ ହେଇପାରେ, ଆପଣଙ୍କର ବିବାହ ଠିକ୍ ହେଇପାରେ, ଫାଇନାଲ୍ ମଧ୍ୟ ହେଇପାରେ। ତ ବିଶେଷ କରିକି 15 ନଭେମ୍ବର ଠାରୁ ଆରମ୍ଭ କରି ମାର୍ଚ୍ଚ ମଧ୍ୟରେ ଆପଣଙ୍କର ବିବାହ ଯୋଗ ମଧ୍ୟ ବନୁଅଛି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତାପରଠାରୁ ଯଦି ବିବାହ କରିବେ ଏବଂ ଆପଣଙ୍କର ଯଦି ପ୍ଲାନିଂ କିଛି କରିଛନ୍ତି ବିବାହ ପାଇଁ, ସେ ଠିକ୍ ହେଇପାରୁନଥିଲା, ତାପରଠାରୁ ଠିକ୍ ହୋଇଯିବ। ଦେଖନ୍ତୁ, ସପ୍ତମ ଗୃହକୁ ଶନି ଯେହେତୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣ ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି, ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଆପଣଙ୍କର ଡେଲି ଇନକମ୍ରେ ଲାଭ ହୋଇପାରେ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଆପଣ ଭାବିପାରନ୍ତି। ଦେଖନ୍ତୁ, ଭାବନ୍ତୁ ଠିକ୍ ଅଛି, ଯଦି କରୁଛନ୍ତି ବି ବହୁତ ଭଲ ଅଛି, କିନ୍ତୁ ଆପଣଙ୍କୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ତରତର ହୋଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ ବିଶ୍ୱାସ ଆପଣ କାହା ସହିତ ହଠାତ୍ କରନ୍ତୁ ନାହିଁ, ନିଜ ଲୋକ ହୁଅନ୍ତୁ ନାହିଁ କାହିଁକି, ବିଶ୍ୱାସଘାତକ ସମସ୍ତେ ହିଁ ହେଇଥାନ୍ତି। ତ ଆପଣ ନିଜର କଥାକୁ, ନିଜର ଗୁପ୍ତ କଥାକୁ ନିଜ ଭିତରେ ରଖନ୍ତୁ, ଅତ୍ୟଧିକ ବିଶ୍ୱାସ କାହାକୁ କରନ୍ତୁ ନାହିଁ, ନଚେତ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ମାର୍ଗୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ମାର୍ଗୀ ଶନିଙ୍କର ଦୃଷ୍ଟି ଦଶମ ଗୃହକୁ ପଡ଼ୁଅଛି। ତ ଆପଣଙ୍କର ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଶନି ବକ୍ରି ଥିଲେ ଆପଣଙ୍କୁ ବହୁତ କିଛି କାର୍ଯ୍ୟ କରିବା ପାଇଁ ପଡ଼ୁଥିଲା, ଆପଣଙ୍କର କାର୍ଯ୍ୟ ଠିକ୍ଠାକ୍ ଚାଲିଥିଲା ମଧ୍ୟ କେହି ଆପଣଙ୍କୁ ଧ୍ୟାନ ଦେଉନଥିଲେ, ଆପଣଙ୍କ କାମକୁ କେହି ବି ଦେଖୁନଥିଲେ, କିମ୍ବା ଆପଣଙ୍କର କିଛି କାମ ସ୍ଲୋ ହେଇଯାଉଥିଲା, ଅଳସୁଆ ଆପଣଙ୍କୁ ଲାଗୁଥିଲା, ଆପଣଙ୍କର କିଛି ରାସ୍ତା ପାଉନଥିଲେ କ'ଣ କରିବେ କ'ଣ ନାହିଁ, କିମ୍ବା କେଉଁମାନେ ଚାକିରି ଛାଡ଼ିକି ଘରେ ବସିଥିଲେ କିମ୍ବା ଚାକିରି ମିଳୁନଥିଲା, ଯାହା ବି କିଛି ଅସୁବିଧା ହେଉଥିଲା। ତ ବକ୍ରି ମାନେ ଯେହେତୁ ଶନି ଧୀରେ ଧୀରେ ଗତିରେ ଚାଲୁଥିଲେ, ତେଣୁ ଆପଣଙ୍କୁ ଧୀର ଫଳ ପ୍ରଦାନ କରୁଥିଲେ। ତ ମାର୍ଗୀ ହେଲା ପରେ ଠିକ୍ ବାଟ ଦେଖେଇବେ ଆପଣଙ୍କୁ, ଠିକ୍ ବାଟରେ ସେ ମାର୍ଗୀ ହେଇକି ଚାଲିବେ। ତେଣୁ ଆପଣଙ୍କର ଏଇ 3 ମାସ 4 ମାସ ପୂର୍ବରୁ ନିଶ୍ଚିତ କାମ ଆପଣ କରୁଥିଲେ, କିନ୍ତୁ ଠିକ୍ ଭାବରେ କିଛି ଚାଲୁନଥିଲା, ଆପଣଙ୍କୁ ଅଳସୁଆ ଭାବ ସୃଷ୍ଟି ହେଉଥିଲା, ଆପଣଙ୍କର ଅଳସୁଆ ଲାଗୁଥିଲା, ଆପଣ କାମ କରିବା ପାଇଁ ମନ କରୁନଥିଲେ, ଆପଣଙ୍କର କାମ ମଧ୍ୟ ସେତେ ଭାବରେ ଭଲ ହେଉନଥିଲା। ତ ଯାହା ବି କିଛି କର୍ମକ୍ଷେତ୍ରକୁ ନେଇକି ଆପଣ ଅସୁବିଧା ଭୋଗ କରୁଥିଲେ, ତ ସବୁକିଛି ଆପଣଙ୍କର ଠିକ୍ ହେବାକୁ ଲାଗିବ। କାହିଁକି ନା ଶନିଙ୍କର ଶଶ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଶଶ ନାମକ ରାଜଯୋଗର ଯେଉଁ ଫଳ ଦେଖିବାକୁ ଆପଣଙ୍କୁ 15 ନଭେମ୍ବର ପରଠାରୁ ମିଳିବ। ତ ପ୍ରଥମ ଘରେ ଯେହେତୁ ଅବସ୍ଥାନ କରିଛନ୍ତି ଶନି, ତ ଠିକ୍ ଗତି ଦେଖେଇବେ ଆପଣଙ୍କୁ, ଠିକ୍ ବାଟ ଦେଖେଇବେ, ଠିକ୍ କାର୍ଯ୍ୟ ଆପଣଙ୍କୁ କରାଇବେ ଏବଂ ଆପଣଙ୍କ କାର୍ଯ୍ୟକୁ ମାନେ ବହୁତ କିଛି ଆପଣଙ୍କୁ ଶିଖେଇବେ, ଆପଣଙ୍କ କାମରେ କନଫିଡେନ୍ସ ଆଣିବ ଏବଂ ସାହସ ବଢ଼େଇବେ ଏବଂ ପୂର୍ବରୁ ଯାହା କିଛି ଡର ଭୟ ଏବଂ ଯାହା ବି କିଛି ଏନ୍ଜାଇଟି ରହିଥିଲା ସବୁକିଛି 15 ନଭେମ୍ବର ପରେ ଠିକ୍ ହୋଇଯିବ। ଆପଣ ନିଜକୁ ନିଜେ ଇମ୍ପ୍ରୁଭ୍ କରିବେ, ଇମ୍ପ୍ରୁଭ୍ ଦେଖିବା ପାଇଁ ମିଳିବ, ନିଜକୁ ନିଜେ ଲକି ଫିଲ୍ ମଧ୍ୟ କରିବେ। ତ କାମ କରିକି ଆପଣ ମାନ ସମ୍ମାନ ମଧ୍ୟ ବୃଦ୍ଧି କରିପାରନ୍ତି। ତ ଦଶମ ଗୃହ ଯେହେତୁ ମଙ୍ଗଳଙ୍କର ଗୃହ ହୋଇଥାଏ, ତେଣୁ ଆପଣ ନିଜ କାମକୁ ନେଇକି ନିଜେ ସର୍ବଶ୍ରେଷ୍ଠ ଭାବିପାରନ୍ତି। ଆପଣ ବିନା କାରଣରେ କାହା କଥାରେ ପଡ଼ିପାରନ୍ତି, ତ ଆପଣ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ ନର୍ମାଲ ରୁହନ୍ତୁ, ପୁରା ନିଜ ତରିକାରେ କାମ କରନ୍ତୁ, ଠିକ୍ ଅଛି, କିନ୍ତୁ କାହାକୁ ନିଚା ଦେଖନ୍ତୁ ନାହିଁ ଏବଂ ନିଜକୁ ନିଜେ ମାନେ ସର୍ବଶ୍ରେଷ୍ଠ ବୋଲି ଭାବନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଶନି ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ଅଧିପତି, ତେଣୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ, କିନ୍ତୁ ତାଙ୍କର ସ୍ଥାନ କାଳ ପାତ୍ରକୁ ଦେଖିକି ସେଇ ଫଳ ଆପଣଙ୍କୁ ପ୍ରଦାନ କରନ୍ତି। ତ ଖରାପ ସ୍ଥାନରେ ଯଦି ରହିଥାନ୍ତି ତେବେ ଖରାପ ଫଳ ପ୍ରଦାନ କରନ୍ତି, ଯଦି ଭଲ ସ୍ଥାନରେ ରୁହନ୍ତି ଆପଣଙ୍କୁ।
ଭଲ ଫଳ ମଧ୍ୟ ପ୍ରଦାନ କରନ୍ତି। ତେଣୁ ଶନି ଯେହେତୁ ପ୍ରଥମ ଗୃହରେ ରହିଛନ୍ତି, ସ୍ୱାସ୍ଥ୍ୟ ଯାହା ବି କିଛି ଖରାପ ଥିଲା ସବୁକିଛି ଠିକ୍ ହେବାକୁ ଲାଗିବ। ସବୁକିଛି ଆପଣଙ୍କର ଭଲ ହେବାକୁ ଏଇ 15 ନଭେମ୍ବର ପରେ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ତ ଶନି ମାର୍ଗୀ ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଶନି ହେଉଛନ୍ତି ଆପଣଙ୍କ ରାଶିର ଅଧିପତି, ତେଣୁ ଶନିଙ୍କୁ ଆପଣ ପ୍ରସନ୍ନ କରନ୍ତୁ, ସେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତେଣୁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିବାର ଦେଖି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, କଳା କାଉକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିବ ଶନି ହିଁ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।